ଶୁଭ ସକାଳ ବନ୍ଧୁଗଣ। ଆଜି ହେଉଛି 16 ଏପ୍ରିଲ 2024, ମଙ୍ଗଳବାର। ଆଜିର ଥିବା ସକାଳର ଦେଶ ବିଦେଶର ପ୍ରମୁଖ 30ଟି ଖବର ଉପରେ ଆମେ ନଜର ପକାଇବା। ପ୍ରତ୍ୟେକଟି ଖବର ଅତି ଆପଣଙ୍କ ଦରକାର ଏବଂ କାମର ମଧ୍ୟ। ନଜର ପକାଇବା ପୂର୍ବରୁ ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓ ଗୋଟେ ଲାଇକ୍ ମଧ୍ୟ କରନ୍ତୁ, କାରଣ ଦେଶ ବିଦେଶର ଯାହା ବି ନ୍ୟୁଜ୍ ଅପଡ଼େଟ୍ ଆସିବ, ଆପଣ ପାଇପାରିବେ ସର୍ବପ୍ରଥମେ। ଏବେ ଚାଲନ୍ତୁ ନଜର ପକାଇବା ଆଜିର ନ୍ୟୁଜ୍ ଅପଡ଼େଟ୍ ଉପରେ। ନମ୍ବର 1, ରେଳବାଇରେ ବମ୍ପର ନିଯୁକ୍ତି ସୁଯୋଗ। ରେଳବାଇରେ ସରକାରୀ ଚାକିରି ଆଶାୟୀମାନଙ୍କ ପାଇଁ ବଡ଼ ଖବର। ରେଳବାଇ ସୁରକ୍ଷା ବଳରେ କନେଷ୍ଟବଳ ଏବଂ ସବ୍ ଇନ୍ସପେକ୍ଟର ପଦବୀରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ଜାରି କରିଛି ରେଳବାଇ ନିଯୁକ୍ତି ବୋର୍ଡ। ଏହି ନିଯୁକ୍ତି ପ୍ରକ୍ରିୟାରେ ମୋଟ 4660 ଖାଲି ପଦବୀ ପୂରଣ ହେବ, ଯେଉଁଥିରେ 4208ଟି କନେଷ୍ଟବଳ ପଦବୀ ଏବଂ 452ଟି ସବ୍ ଇନ୍ସପେକ୍ଟର ପଦବୀ ରହିଛି। ଯୋଗ୍ୟ ଓ ଆଶାୟୀ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ରେ ଯାଇ ଆବେଦନଟି କରିପାରିବେ। ଆବେଦନର ଶେଷ ତାରିଖ ମେ 14 ରଖାଯାଇଛି। ନମ୍ବର 2, ଦିନ 11ଟାରୁ 3ଟା ମଧ୍ୟରେ କାମ କରାଇଲେ ଦଣ୍ଡ। ଖରାରେ ଶ୍ରମିକମାନଙ୍କୁ କାମ କରାଇଲେ ମିଳିବ ଦଣ୍ଡ। ଗ୍ରୀଷ୍ମ ପ୍ରବାହକୁ ନଜର ରଖି ଖରାରେ କାମ କରାଇବାକୁ କଡ଼ାକଡ଼ି ଭାବେ ବାରଣ କରାଯାଇଛି। ଏନେଇ ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଏଥିରେ ଦିନ 11ଟାରୁ 3ଟା ମଧ୍ୟରେ ବାହାରେ କାମ କରାଇବାକୁ ମନା କରାଯାଇଛି। କିଛି ଜିଲ୍ଲାରେ ଏବେ ବି ଖରାରେ ଶ୍ରମିକମାନଙ୍କୁ କାମ କରାଉଥିବା ଦେଖିବାକୁ ମିଳିବା ପରେ ଏମିତି ନିର୍ଦ୍ଦେଶ ଦିଆଯାଇଛି। ନିର୍ଦ୍ଦେଶ ଅବମାନନା କଲେ ସମ୍ପୃକ୍ତ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚିଠିରେ ଉଲ୍ଲେଖ ରହିଛି। ନମ୍ବର 3, ପାଞ୍ଚ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ, ବଢ଼ିବ ତାପମାତ୍ରା। ଗ୍ରୀଷ୍ମ ପ୍ରବାହ ନେଇ ଆଜି ପାଞ୍ଚ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। କଟକ, ନୟାଗଡ଼, ଢେଙ୍କାନାଳ, ଭଦ୍ରକ ଓ ଯାଜପୁରକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 5 ଦିନ ଯାଏ ତାପମାତ୍ରା 4ରୁ 6 ଡିଗ୍ରୀ ବୃଦ୍ଧି ପାଇବା ସମ୍ଭାବନା ରହିଥିବା ନେଇ ସତର୍କ କରାଯାଇଛି। ବିଶେଷ କରି ଉପକୂଳ ଓଡ଼ିଶାରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେବା ନେଇ ଆକଳନ କରାଯାଇଛି। କହି ରଖୁଛୁ କି କିଛି ଦିନର ଆଶ୍ୱସ୍ତି ପରେ ପୁଣି ତାତି ଫେରିଛି। ପ୍ରାୟ 10 ସହରରେ ତାପମାତ୍ରା 39 ଡିଗ୍ରୀ ଟପିଛି। ପାରଳାଖେମୁଣ୍ଡି 40.5 ଡିଗ୍ରୀ ତାପମାତ୍ରା ସହ ସବୁଠୁ ଉତ୍ତପ୍ତ ସହର ସାଜିଛି। ନମ୍ବର 4, ମେ 20ରୁ ରବି ଧାନ କିଣା ଆରମ୍ଭ। ଆସନ୍ତା ମଇ ମାସ 20 ତାରିଖରୁ ଜିଲ୍ଲାରେ ରବି ଧାନ କିଣା ଆରମ୍ଭ ହେବ। ଏଥିରେ 30 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରାଯିବ ବୋଲି ଆଜି ଅନୁଷ୍ଠିତ ଜିଲ୍ଲାସ୍ତରୀୟ ଧାନ କ୍ରୟ କମିଟି ବୈଠକରେ ଜିଲ୍ଲା ଯୋଗାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଚଳିତ ରବି ଋତୁରେ ଜିଲ୍ଲାର 59,361 ହେକ୍ଟର ଜମିରେ ରବି ଧାନ ଚାଷ କରାଯାଇଛି। ଏଣୁ 30 ଲକ୍ଷ ମେଟ୍ରିକ୍ ଟନ୍ରୁ ଉର୍ଦ୍ଧ୍ୱ ଧାନ ସଂଗ୍ରହ ହେବ ବୋଲି ବିଭାଗ ଆକଳନ କରିଛି। ଏଫ୍କ୍ୟୁ ମାନର ସାଧାରଣ ଧାନ କ୍ୱିଣ୍ଟାଲ ପ୍ରତି 2183 ଟଙ୍କାରେ କିଣାଯିବାକୁ ମୂଲ୍ୟ ଧାର୍ଯ୍ୟ ହୋଇଛି। ନମ୍ବର 5, ମୋର 100 ଦିନର ଯୋଜନା ପ୍ରସ୍ତୁତ। ସରକାର ଜେଲ୍ ପଠାଉଛନ୍ତି ବୋଲି ବିରୋଧୀ ଦଳଙ୍କ ଅଭିଯୋଗକୁ ଖଣ୍ଡନ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି କି ଇଡି ସମ୍ଭାଳୁଥିବା ଅନେକ ମାମଲା ସେହି ବ୍ୟକ୍ତି ବା ସଂସ୍ଥାମାନଙ୍କ ବିରୁଦ୍ଧରେ, ଯାହାର ରାଜନୀତି ସହ କୌଣସି ସମ୍ପର୍କ ନାହିଁ। ଏକ ସାକ୍ଷାତକାରରେ ପିଏମ୍ ମୋଦି କହିଛନ୍ତି କି ସଚ୍ଚୋଟ ବ୍ୟକ୍ତିଙ୍କୁ ଡରିବାର କୌଣସି ବି ଆବଶ୍ୟକତା ନାହିଁ, କିନ୍ତୁ ଦୁର୍ନୀତିରେ ସାମିଲ ଥିବା ଲୋକଙ୍କୁ ସବୁବେଳେ ଡର ଲାଗେ ବୋଲି ମୋଦି କହିଛନ୍ତି। ଏହି ଅବସରରେ ପିଏମ୍ ମୋଦି ସ୍ପଷ୍ଟ କରିଛନ୍ତି କି ସେ ନିଜ ତୃତୀୟ କାର୍ଯ୍ୟକାଳ ପାଇଁ ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି। ନମ୍ବର 6, ଗୋଷ୍ଠୀ ସଂଘର୍ଷରୁ ବୋମାମାଡ଼, 6 ଗୁରୁତର। ବାଙ୍କିର ଭେଡ଼ା ରାମଚନ୍ଦ୍ରପୁର ଗାଁରେ ଗୋଷ୍ଠୀ ସଂଘର୍ଷରୁ ବୋମାମାଡ଼ ହୋଇଥିବା ସୂଚନା ମିଳିଛି। ଏହି ବୋମାମାଡ଼ରେ 6 ଜଣ ଗୁରୁତର ହୋଇଛନ୍ତି। ଭେଡ଼ା ରାମଚନ୍ଦ୍ରପୁର ଗାଁରେ ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ହୋଇଥିଲେ। ଗୋଟିଏ ଗୋଷ୍ଠୀ ଅନ୍ୟ ଗୋଷ୍ଠୀ ଉପରକୁ ବୋମା ମାଡ଼ କରିଥିଲେ। ଏହି ବୋମାମାଡ଼ରେ 6 ଜଣ ଗୁରୁତର ହୋଇଯାଇଥିଲେ। ଏମାନଙ୍କ ମଧ୍ୟରୁ ଦୁଇ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ହୋଇଛି। ଗୁରୁତର ଆହତଙ୍କୁ ସ୍ଥାନୀୟ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିବା ବେଳେ ସଙ୍କଟାପନ୍ନ ଥିବା ଦୁଇ ଜଣଙ୍କୁ କଟକ ମେଡିକାଲ ସ୍ଥାନାନ୍ତର କରାଯାଇଛି। ପୁଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। ନମ୍ବର 7, ବିଜେଡିରୁ ଇସ୍ତଫା ଦେଲେ ଦୁଇ ପୂର୍ବତନ ବିଧାୟକ। ପୁଣି ବିଜେଡିରୁ ଇସ୍ତଫା ଦେଲେ ଦୁଇ ଜଣ ପୂର୍ବତନ ବିଧାୟକ। ବ୍ରହ୍ମପୁରର ପୂର୍ବତନ ବିଧାୟକ ଶିବଶଙ୍କର ସାହାଣୀ ବିଜେଡିରୁ ଇସ୍ତଫା ଦେଇଛନ୍ତି। ସେହିପରି ହିଞ୍ଜିଳିର ପୂର୍ବତନ ବିଧାୟକ ହରିହର ସାହୁ ମଧ୍ୟ ଦଳ ଛାଡ଼ିଛନ୍ତି। ଦଳରେ ଅଣଦେଖା କରାଯାଉଥିବା ପ୍ରତିବାଦରେ ଇସ୍ତଫା ଦେଇଥିବା କହିଛନ୍ତି। ସେମାନଙ୍କ ଇସ୍ତଫାପତ୍ର ବିଜେଡି ସୁପ୍ରିମୋଙ୍କୁ ସେମାନେ ପଠାଇଥିବା ସୂଚନା ଦେଇଛନ୍ତି। ବିଜେଡି ଛାଡ଼ିବା ପରେ ସେମାନେ କେଉଁ ଦଳରେ ଯୋଗ ଦେବେ, ସେ ସଂକ୍ରାନ୍ତରେ କୌଣସି ଟିପ୍ପଣୀ ଦେଇନାହାନ୍ତି। ନମ୍ବର 8, ଇରାନର ଆକ୍ରମଣ ପରେ ଆଦାନୀଙ୍କ ବ୍ୟବସାୟରେ କ୍ଷତି। ଇରାନ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ପରେ ସୋମବାର ସେୟାର ବଜାରରେ ହ୍ରାସ ଦେଖିବାକୁ ମିଳିଛି। ଏହା ମଧ୍ୟରେ ବିଶ୍ୱର 14ତମ ସବୁଠାରୁ ଧନୀ ବ୍ୟକ୍ତି ଥିବା ତଥା ଭାରତର ଦ୍ୱିତୀୟ ଧନୀ ବ୍ୟକ୍ତି ଗୌତମ ଆଦାନୀଙ୍କ ଏକ କମ୍ପାନୀର ସେୟାର ମଧ୍ୟ ଖସିଛି। ଗୌତମ ଆଦାନୀଙ୍କ ଏହି କମ୍ପାନୀର ଇସ୍ରାଏଲରେ ବଡ଼ କାରବାର ଅଛି ଏବଂ ଏହା ପୂର୍ବରୁ ଇସ୍ରାଏଲ ହମାସ ଯୁଦ୍ଧ ସମୟରେ ମଧ୍ୟ ବଡ଼ ହ୍ରାସ ଦେଖିବାକୁ ମିଳିଥିଲା। ନମ୍ବର 9, ଆପଲକୁ ପଛରେ ପକାଇଲା ସ୍ୟାମସଙ୍ଗ। ଦୁନିଆର ଏକ ନମ୍ବର ମୋବାଇଲ କମ୍ପାନୀ ହେବାର ମୁକୁଟ ହରାଇଲା ଲୋକପ୍ରିୟ ଟେକ୍ କମ୍ପାନୀ ଆପଲ। 2024ର ପ୍ରଥମ ତ୍ରୟମାସରେ ଆପଲର ସ୍ମାର୍ଟଫୋନ୍ ଯୋଗାଣ 10% ହ୍ରାସ ପାଇଛି। ରିସର୍ଚ୍ଚ ଫାର୍ମ ଆଇଡିସିର ରିପୋର୍ଟରେ ଏହି ସୂଚନା ଦିଆଯାଇଛି।
ଜାନୁଆରୀ ମାର୍ଚ୍ଚ ମଧ୍ୟରେ ବୈଶ୍ୱିକ ସ୍ତରରେ ମୋବାଇଲ ଯୋଗାଣ 7.8% ବୃଦ୍ଧି ପାଇ 28.9 କୋଟିରେ ପହଞ୍ଚିଛି। ତେବେ କୋରିଆ କମ୍ପାନୀ ସାମସଙ୍ଗର ଭାଗିଦାରୀ ଏଥିରେ 20.8% ରହିଛି, ଯାହାକି ଆପଲ ଠାରୁ ଅଧିକ। ନମ୍ବର 10, ସ୍ୱାମୀଙ୍କ ସହ ପଦ୍ମ ଧରିଲେ ପୂର୍ବତନ ମହିଳା କମିଶନ ଅଧ୍ୟକ୍ଷା। ପୂର୍ବତନ ମହିଳା କମିଶନ ଅଧ୍ୟକ୍ଷା ଜ୍ୟୋତି ପାଣିଗ୍ରାହୀ ବିଜେପିରେ ସାମିଲ ହୋଇଛନ୍ତି। ଏଥିସହ ତାଙ୍କ ସ୍ୱାମୀ ତଥା ବଲାଙ୍ଗୀରର ବରିଷ୍ଠ ଆଇନଜୀବୀ ସରୋଜ ପାଣିଗ୍ରାହୀ ମଧ୍ୟ ବିଜେପିରେ ସାମିଲ ହୋଇଛନ୍ତି। କିଛି ଦିନ ତଳେ ଉଭୟ ବିଜେଡିରୁ ଇସ୍ତଫା ଦେଇଥିବା ବେଳେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଅନୁଷ୍ଠିତ ମିଶ୍ରଣ ପର୍ବରେ ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତି, ସାଂସଦ ବସନ୍ତ ପଣ୍ଡା, ବିଜେପିର ଉପସଭାପତି ଗୋଲକ ମହାପାତ୍ର ପ୍ରମୁଖଙ୍କ ଉପସ୍ଥିତିରେ ସେମାନେ ବିଜେପିରେ ଯୋଗ ଦେଇଛନ୍ତି। ନମ୍ବର 11, ସୁର ରାଉତରାୟ କଂଗ୍ରେସରୁ ବହିଷ୍କୃତ। କଂଗ୍ରେସ ବିଧାୟକ ସୁରେଶ ରାଉତରାୟଙ୍କୁ ଦଳରୁ ବହିଷ୍କାର କରାଯାଇଛି। ବିଶୃଙ୍ଖଳା ଓ ଦଳ ବିରୋଧୀ କାର୍ଯ୍ୟ ପାଇଁ ତାଙ୍କୁ କଂଗ୍ରେସରୁ 6 ବର୍ଷ ପାଇଁ ବହିଷ୍କାର କରାଯାଇଛି। ଏନେଇ ଏଆଇସିସି ସାଧାରଣ ସମ୍ପାଦକ କେସି ବେଣୁଗୋପାଳ ସୂଚନା ଦେଇଛନ୍ତି। ନମ୍ବର 12, ଏଥର ମୌସୁମୀରେ ସ୍ୱାଭାବିକଠାରୁ ଅଧିକ ବର୍ଷା। ଏଥର ମୌସୁମୀରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ସୋମବାର ସାମ୍ବାଦିକ ସମ୍ମିଳନୀରେ ଭାରତୀୟ ପାଣିପାଗ ବିଭାଗ ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି। ଜୁନରୁ ସେପ୍ଟେମ୍ବର ଯାଏ 6% ବର୍ଷା ହେବାର ସମ୍ଭାବନା ରହିଛି। ମୌସୁମୀ ପ୍ରାରମ୍ଭରେ ଏଲ୍ ନିନୋ କ୍ରମେ ଦୁର୍ବଳ ହେବାର ସମ୍ଭାବନା ରହିଛି। ମୌସୁମୀ ଦ୍ୱିତୀୟାର୍ଦ୍ଧରେ ଲା ନିନା ସକ୍ରିୟ ହେବାର ଆକଳନ ମଧ୍ୟ କରାଯାଉଛି। ନମ୍ବର 13, ସୁପ୍ରିମକୋର୍ଟରେ ହୋଇପାରିଲାନି ତୁରନ୍ତ ଶୁଣାଣି, ପୁଣି କେଜରିୱାଲଙ୍କୁ ଝଟକା। ଜେଲରେ ରହିବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଜାମିନ ପାଇଁ ଅନେକ ଆବେଦନ ହୋଇଥିଲେ ମଧ୍ୟ କେଉଁଠି ବି ଆଶ୍ୱସ୍ତି ମିଳିପାରୁନାହିଁ। ଆଜି ସୁପ୍ରିମକୋର୍ଟରେ ହେବାକୁ ଥିବା ଶୁଣାଣିରେ ମଧ୍ୟ ତାଙ୍କୁ ନିରାଶ ହେବାକୁ ପଡ଼ିଛି। ଇଡିର ଗିରଫଦାରୀକୁ ଚ୍ୟାଲେଞ୍ଜ କରି ଏପ୍ରିଲ 9ରେ ହାଇକୋର୍ଟରୁ ନିରାଶ ହେବା ପରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ କେଜରିୱାଲ। ଆଜି ସୁପ୍ରିମକୋର୍ଟର ଜଷ୍ଟିସ୍ ସଞ୍ଜୀବ ଖାନ୍ନା ଏବଂ ଦୀପଙ୍କର ଦତ୍ତ ଏହି ଆବେଦନ ଉପରେ ବିଚାର କରି ପରବର୍ତ୍ତୀ ଶୁଣାଣି 29 ଏପ୍ରିଲରେ କରିବାକୁ ଧାର୍ଯ୍ୟ କରିଛନ୍ତି। ନମ୍ବର 14, ମାଲକାନଗିରିରେ ପୁଲିସ ଡିଜି। ମାଲକାନଗିରିରେ ପୁଲିସ ମହାନିର୍ଦ୍ଦେଶକ ଅରୁଣ ଷଡ଼ଙ୍ଗୀ ସ୍ୱାଭିମାନ ଅଞ୍ଚଳରେ ମାଓ ମୁକାବିଲା ନେଇ ବିଏସ୍ଏଫ୍ ଅଧିକାରୀ ଓ ଏସ୍ପିଙ୍କ ସହ ଆଲୋଚନା କରିଛନ୍ତି। ଗୁଇନ୍ଦା ନିର୍ଦ୍ଦେଶକ, ଏଡିଜି ଅପରେସନ ଏବଂ ଗୁଇନ୍ଦା ଡିଆଇଜି ମଧ୍ୟ ତାଙ୍କ ସହ ଉପସ୍ଥିତ ରହିଥିଲେ। ଆଗକୁ ସାଧାରଣ ନିର୍ବାଚନ ଆସୁଥିବାରୁ ଜିଲ୍ଲାରେ ସୁରକ୍ଷା ବ୍ୟବସ୍ଥାରେ ମଧ୍ୟ ଯାଞ୍ଚ କରିଛନ୍ତି। ଛତିଶଗଡ଼ରେ ମାଓବାଦୀଙ୍କ ଦବଦବା ଅଧିକ ଥିବାରୁ ନିର୍ବାଚନ ସମୟରେ ମାଓ ହିଂସା ରୋକିବା ଲାଗି ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯିବ। ନମ୍ବର 15, ବୌଦ୍ଧର ନିଆରା ଖାଦ୍ୟ ବହଳ କଢ଼। ଜଙ୍ଗଲ ସମ୍ପଦରେ ଭରପୁର ବୌଦ୍ଧ ଜିଲ୍ଲା ବିଭିନ୍ନ ଅଞ୍ଚଳରେ ଅନେକ ବୃକ୍ଷରାଜି, ଔଷଧୀୟ ଗୁଳ୍ମଲତା, ଖାଦ୍ୟ ଉପଯୋଗୀ ତରୁଲତା ରହିଛି। ସେଥିମଧ୍ୟରୁ ଅନ୍ୟତମ ହେଉଛି ବହଳ କଢ଼। ମହାନଦୀ ଅବବାହିକାରେ ରହିଛି ଏଭଳି ବୃକ୍ଷ, ଯାହାର ପତ୍ର ଓ କଢ଼ର ବେଶ୍ ଚାହିଦା ରହିଛି। ବହଳ କଢ଼ ଅତ୍ୟନ୍ତ ସ୍ୱାଦିଷ୍ଟ ହୋଇଥିବା ବେଳେ ବଜାରରେ ଏହାର ଯଥେଷ୍ଟ ଚାହିଦା ରହିଛି। ଏହି ସ୍ୱତନ୍ତ୍ର ଖାଦ୍ୟର କୌଣସି ଚାଷ ହେଉନଥିବା ବେଳେ ଏହାକୁ କେବଳ ସଂଗ୍ରହ କରାଯାଇ ବଜାରରେ ଉପଲବ୍ଧ କରାଯାଏ। ଇଂରାଜୀ ଭାଷାରେ ଏହି ବହଳ କଢ଼କୁ କାମିଚେରି କୁହାଯାଉଥିବା ବେଳେ ବୌଦ୍ଧ ଜିଲ୍ଲାରେ ଏହାର ବେଶ୍ ଚାହିଦା ରହିଛି। ନମ୍ବର 16, ଖୁବ୍ ଶୀଘ୍ର ମୁକ୍ତ ହେବେ 17 ଜଣ ଭାରତୀୟ କ୍ରୁ ମେମ୍ବର୍ସ। ଇସ୍ରାଏଲ ଇରାନ ଯୁଦ୍ଧ ମଧ୍ୟରେ ଖୁବ୍ ଶୀଘ୍ର ମୁକ୍ତ ହେବେ 17 ଜଣ ଭାରତୀୟ କ୍ରୁ ମେମ୍ବର୍ସ। ଯୁଦ୍ଧ ପରିସ୍ଥିତି ମଧ୍ୟରେ ମାଲବାହୀ ଜାହାଜ ଏମ୍ଏସ୍ସି ଏରିଜ୍ 17ର ଭାରତୀୟ କ୍ରୁ ମେମ୍ବରକୁ ସୁରକ୍ଷା ଏବଂ ଶୀଘ୍ର ମୁକ୍ତ କରିବା ପାଇଁ ଭାରତ ସରକାର ଇରାନ ସହିତ ଲଗାତାର ଯୋଗାଯୋଗରେ ରହିଛନ୍ତି। ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଗୋଟିଏ ଫୋନ୍ କଲ୍ରେ ତତ୍ପର ହୋଇଛନ୍ତି ଇରାନର ବୈଦେଶିକ ମନ୍ତ୍ରୀ। ଇରାନର ବୈଦେଶିକ ମନ୍ତ୍ରୀ ଅବଦୁଲ୍ଲାହିଆନଙ୍କ ସହିତ ଫୋନ୍ରେ କଥାବାର୍ତ୍ତା ସମୟରେ 17 ଜଣ କ୍ରୁ ମେମ୍ବର୍ସଙ୍କୁ ସୁରକ୍ଷିତ ଭାବେ ମୁକ୍ତ କରିବା ପାଇଁ ପ୍ରସଙ୍ଗ ଉଠାଇଥିଲେ ଜୟଶଙ୍କର। ନମ୍ବର 17, ଓଲଟିଲା ଯାତ୍ରୀବାହୀ ବସ୍, 5 ମୃତ। ଓଡ଼ିଶାରୁ ପଶ୍ଚିମବଙ୍ଗ ଯାଉଥିବା ସମୟରେ ଓଭରବ୍ରିଜରୁ ଖସିଲା ଯାତ୍ରୀବାହୀ ବସ୍। ସୋମବାର ସନ୍ଧ୍ୟାରେ ଏକ ଯାତ୍ରୀବାହୀ ବସ୍ ପଶ୍ଚିମବଙ୍ଗ ଯାଉଥିବା ସମୟରେ ଜାତୀୟ ରାଜପଥ 16ର କୁଆଖିଆ ଛକ ନିକଟରେ ଓଭରବ୍ରିଜରୁ ତଳକୁ ଖସି ପଡ଼ିଥିଲା। ଏହି ସମୟରେ ବସ୍ରେ 50ରୁ 60ରୁ ଅଧିକ ଯାତ୍ରୀ ଥିଲେ। ଦୁର୍ଘଟଣାରେ 5 ଜଣଙ୍କ ମୃତ୍ୟୁ ହେବା ସହ ଅନେକ ଯାତ୍ରୀ ଆହତ ହୋଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ସ୍ଥାନୀୟ ଲୋକ ଓ ଧର୍ମଶାଳା ଓ କୁଆଖିଆ ଥାନା ପୁଲିସ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଛନ୍ତି। ସମସ୍ତଙ୍କୁ ଧର୍ମଶାଳା ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି ଏବଂ ଗୁରୁତରମାନଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ନମ୍ବର 18, ଉଠା ଦୋକାନୀଙ୍କ କବ୍ଜାରେ ଗୋପାଳପୁର ବେଳାଭୂମି। ଓଡ଼ିଶାର ପ୍ରମୁଖ ପର୍ଯ୍ୟଟନ ସ୍ଥଳୀମାନଙ୍କ ମଧ୍ୟରୁ ଗୋପାଳପୁର ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ। ଏଠାରେ ପର୍ଯ୍ୟଟକ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପର୍ଯ୍ୟଟନ ଋତୁ ଆରମ୍ଭ ହୋଇଯାଇଥିବା ବେଳେ ପର୍ଯ୍ୟଟକ ସୁବିଧା ନିମନ୍ତେ ସ୍ଥାନୀୟ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନଥିବାରୁ ଏଠାକୁ ଆସୁଥିବା ପର୍ଯ୍ୟଟକମାନେ ନାନା ହଇରାଣ ହରକତ ହେଉଥିବା ଅଭିଯୋଗ ହେଉଛି। ବିଶେଷ କରି ବେଳାଭୂମି ବୁଲିବାକୁ ଆସୁଥିବା ପର୍ଯ୍ୟଟକମାନଙ୍କ ନିମନ୍ତେ ମୁଖ୍ୟ ବେଳାଭୂମି ରହିଥିବା ବେଳେ ଏବେ ଏଠାରେ ଉଠା ଦୋକାନୀଙ୍କ କବ୍ଜାରେ ରହିଛି।
ନମ୍ବର 19, ରିଅଲମି ଆଣିଲା ଦୁଇଟି ଦମଦାର ଫୋନ୍। ରିଅଲମି ନିଜ P1 ଏବଂ P1 pro ବଜାରକୁ ନେଇ ଆସିଛି। ଉଭୟ ସ୍ମାର୍ଟଫୋନ୍ରେ 6.7 ଫୁଲ୍ HD display ଏବଂ 120 ହର୍ଜ ରିଫ୍ରେଶ୍ ରେଟ୍ ଏବଂ 5000 mAh battery ରହିଛି। ଏହା ଆଣ୍ଡ୍ରଏଡ୍ 14କୁ ସପୋର୍ଟ କରିବ। ମିଡ୍ ରେଞ୍ଜ ସେଗମେଣ୍ଟର ଅଧିକ ଫିଚର୍ସ ଦେବା ପାଇଁ କମ୍ପାନୀ ଏହି ମଡେଲକୁ ବଜାରକୁ ନେଇ ଆସିଛି। P1 6 GB ଏବଂ 128 GB ଭେରିଏଣ୍ଟର ଦାମ 15,999 ଟଙ୍କା ରଖିଛି କମ୍ପାନୀ। ନମ୍ବର 20, କିମ୍ସରେ ଖୋଲିଲା ଅତ୍ୟାଧୁନିକ stroke centre. Kalinga institute of medical science ହସ୍ପିଟାଲରେ ଅତ୍ୟାଧୁନିକ ଷ୍ଟ୍ରୋକ୍ ସେଣ୍ଟର କିଟ୍, କିସ୍ ଏବଂ କିମ୍ସ ପ୍ରତିଷ୍ଠାନ ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ସୋମବାର ଉଦ୍ଘାଟନ ହୋଇଯାଇଛି। ମୃତ୍ୟୁର କାରଣ ହେଉଥିବା ବିଭିନ୍ନ ପ୍ରକାର ଷ୍ଟ୍ରୋକ୍ ପ୍ରଭାବର ମୁକାବିଲା ପାଇଁ ଏଠାରେ ସମସ୍ତ ପ୍ରକାର ଅତ୍ୟାଧୁନିକ ବ୍ୟବସ୍ଥା ରହିଛି। ଏହି ସେଣ୍ଟରରେ ଏକ ଉତ୍ସର୍ଗୀକୃତ ଷ୍ଟ୍ରୋକ୍ ବିଶେଷଜ୍ଞ ଟିମ୍ ରହିଥିବା ବେଳେ ନବୀନତମ ନିଦାନ ଏବଂ ଚିକିତ୍ସା ପଦ୍ଧତି ଉପଲବ୍ଧ। ଏହି ସେଣ୍ଟର ତ୍ୱରିତ ରୋଗୀ କେନ୍ଦ୍ରିକ ଯତ୍ନ ନିମନ୍ତେ ପ୍ରତିବଦ୍ଧ। ନମ୍ବର 21, ସିଜେଆଇଙ୍କୁ ଚିଠି ଲେଖିଲେ 21 ଜଣ ଅବସରପ୍ରାପ୍ତ ବିଚାରପତି। ପ୍ରଧାନ ବିଚାରପତିଙ୍କୁ ଚିଠି ଲେଖିଲେ ହାଇକୋର୍ଟ ଓ ସୁପ୍ରିମକୋର୍ଟର 21 ଜଣ ଅବସରପ୍ରାପ୍ତ ବିଚାରପତି। ନ୍ୟାୟପାଳିକା ଉପରେ ଅନୁଚିତ ଚାପ ପକାଇବାକୁ ଉଦ୍ୟମ କରାଯାଉଥିବା ଚିଠିରେ ସେମାନେ ଅଭିଯୋଗ କରିଛନ୍ତି। ଚିଠିରେ ଆହୁରି ମଧ୍ୟ କୁହାଯାଇଛି, ରାଜନୈତିକ ସ୍ୱାର୍ଥ ଓ ବ୍ୟକ୍ତିଗତ ଲାଭ ପାଇଁ କିଛି ତତ୍ତ୍ୱ ନ୍ୟାୟିକ ବ୍ୟବସ୍ଥା ପ୍ରଣାଳୀରେ ଜନସାଧାରଣଙ୍କ ବିଶ୍ୱାସକୁ ନଷ୍ଟ କରି ଦିଆଯାଇଥାଏ। ସୂଚନା ଅନୁଯାୟୀ, ନ୍ୟାୟପାଳିକା ମଧ୍ୟରେ ଦୀର୍ଘ ବର୍ଷର ସେବା ଓ ଅଭିଜ୍ଞତା ଉପରେ ଆଧାର କରି ନ୍ୟାୟିକ ବ୍ୟବସ୍ଥା ସମ୍ବନ୍ଧରେ ଚିନ୍ତା ପ୍ରକଟ କରି ବିଚାରପତିମାନେ ଏଭଳି ଚିଠି ଲେଖିଛନ୍ତି। ନମ୍ବର 22, ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ପାଇଁ ଲାଗିଥିବା ରସିରେ ଫସି ବାଇକ୍ ଚାଳକ ମୃତ। କେରଳରେ ବିଜେପିର ପ୍ରଚାର ଲାଗି ଜନସଭାକୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ। ଏହା ପୂର୍ବରୁ ଏକ ବଡ଼ ଅଘଟଣ ଘଟିଛି। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ସବୁଠି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିବା ବେଳେ ସୁରକ୍ଷା ପାଇଁ ଲାଗିଥିବା ଏକ ରସିରେ ଫସି ଜଣେ ବାଇକ୍ ଚାଳକଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ନମ୍ବର 23, ଯାଞ୍ଚ ହେଲା ରାହୁଲ ଗାନ୍ଧୀଙ୍କ ହେଲିକପ୍ଟର। ଲୋକସଭା ନିର୍ବାଚନ ପାଖେଇ ଆସୁଥିବାରୁ ଜୋରସୋରରେ ପ୍ରଚାର କରୁଛି କଂଗ୍ରେସର ନେତା ରାହୁଲ ଗାନ୍ଧୀ। ସୋମବାର ରାହୁଲଙ୍କ ପ୍ରଚାର ବେଳେ ହଠାତ୍ ତାଙ୍କ ହେଲିକପ୍ଟର ଯାଞ୍ଚ କରାଯାଇଥିଲା। କେରଳ ୱାୟନାଡ଼ ଅଭିମୁଖେ ରାହୁଲ ପ୍ରଚାର ପାଇଁ ଯାଇଥିଲେ। ସେଠାରେ ସାଧାରଣ ସଭାରେ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଥିଲା। ହେଲିକପ୍ଟର ଅବତରଣ କରିବା ପରେ ତାମିଲନାଡୁର ନୀଳଗିରିରେ ନିର୍ବାଚନ ଅଧିକାରୀମାନେ ଯାଞ୍ଚ କରିଥିଲେ। ହେଲିକପ୍ଟର ଭିତରେ ପଶି ଖୋଳତାଡ଼ କରିଥିବା ସୂଚନା ମିଳିଛି। ଏପ୍ରିଲ 26ରେ କେରଳର ୱାୟନାଡ଼ରେ ନିର୍ବାଚନ ହେବ। ଏଠାରୁ ରାହୁଲ ଗାନ୍ଧୀ ପ୍ରାର୍ଥୀ ହୋଇଛନ୍ତି। ନମ୍ବର 24, ଆକାଶରେ ଉଡ଼ାଣ ଭରିଥିଲା ବିମାନ, ବାକି ଥିଲା ମାତ୍ର 2 ମିନିଟର ଇନ୍ଧନ। ଅଯୋଧ୍ୟାରୁ ଦିଲ୍ଲୀ ଯାଉଥିବା ଇଣ୍ଡିଗୋ ବିମାନ ଖରାପ ପାଗ ଯୋଗୁଁ ବଡ଼ ବିପଦରୁ ବର୍ତ୍ତି ଯାଇଛି। ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଅବତରଣ କରିବା ପୂର୍ବରୁ ଇଣ୍ଡିଗୋ ବିମାନରେ ମାତ୍ର 2 ମିନିଟ୍ ଇନ୍ଧନ ବାକି ରହିଥିଲା। ଖରାପ ପାଗ ଯୋଗୁଁ ଚଣ୍ଡିଗଡ଼ରେ ଜରୁରୀ ଅବତରଣ କରିବାରୁ ସମସ୍ତ ଯାତ୍ରୀଙ୍କ ଜୀବନ ଅଳ୍ପକେ ବର୍ତ୍ତି ଯାଇଥିଲା। ନମ୍ବର 25, ଦ୍ୱିତୀୟ ସେମିଷ୍ଟାର ପରୀକ୍ଷା ଘୁଞ୍ଚିଲା। ରେଭେନ୍ସା ବିଶ୍ୱବିଦ୍ୟାଳୟର ୟୁଜି ପ୍ରଥମ ବର୍ଷ ଛାତ୍ରଛାତ୍ରୀମାନେ ଦ୍ୱିତୀୟ ସେମିଷ୍ଟାର ପରୀକ୍ଷା ଘୁଞ୍ଚାଇବାକୁ କରିଥିବା ଦାବି ଶେଷରେ ଗୃହୀତ ହୋଇଛି। ଆଗାମୀ ଏପ୍ରିଲ 24 ତାରିଖରୁ ହେବାକୁ ଥିବା ଏହି ପରୀକ୍ଷାକୁ ଗ୍ରୀଷ୍ମ ଛୁଟି ପରେ କରିବାକୁ ନିଷ୍ପତ୍ତି ହୋଇଛି। ଏନେଇ ବିଶ୍ୱବିଦ୍ୟାଳୟ ପକ୍ଷରୁ ନୋଟିସ୍ ପ୍ରକାଶ ପାଇବା ପରେ ଛାତ୍ରୀଛାତ୍ରମାନେ ଧାରଣା ପ୍ରତ୍ୟାହୃତ କରିଥିଲେ। ଏହି ପରୀକ୍ଷା ନିମନ୍ତେ ପ୍ରସ୍ତୁତି ପାଇଁ ଛାତ୍ରଛାତ୍ରୀଙ୍କ ନିକଟରେ ସ୍ୱଳ୍ପ ସମୟ ଥିବାରୁ ପଢ଼ାପଢ଼ି କରି ପ୍ରସ୍ତୁତ ହେବା କଷ୍ଟକର ହେବ ବୋଲି ଛାତ୍ରଛାତ୍ରୀମାନେ ଅଭିଯୋଗ କରିଥିଲେ। ନମ୍ବର 26, ଇଲେକ୍ଟ୍ରାଲ ବଣ୍ଡ ଏକ ସକ୍ସେସ୍ ଷ୍ଟୋରି। ଭାରତକୁ 2047 ସୁଦ୍ଧା ବିକଶିତ ରାଷ୍ଟ୍ରରେ ପରିଣତ କରିବା ପାଇଁ ପ୍ରସ୍ତୁତ ହୋଇଥିବା ଯୋଜନା ସମ୍ପର୍କରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ସାକ୍ଷାତକାର ଦେଇ ଏହା କହିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ମୋ ସରକାର 2047 ମିଶନରେ କାର୍ଯ୍ୟ କରୁଛି। ବର୍ଷ 2047 ଭାରତ ପାଇଁ ମାଇଲଷ୍ଟୋନ୍ ହେବାକୁ ଯାଉଛି। ମୁଁ ସବୁ କରିଛି ବୋଲି କହୁନି, କିନ୍ତୁ ବହୁତ କିଛି କରିବାକୁ ବାକି ଅଛି। ଦେଶକୁ ଶକ୍ତିଶାଳୀ କରିବା ହେଉଛି ମୋର ପ୍ରାଥମିକତା। ବିଗତ 2 ବର୍ଷ ହେଲା 2047କୁ ଲକ୍ଷ୍ୟ ରଖି ମୁଁ କାର୍ଯ୍ୟ କରୁଛି। ନମ୍ବର 27, ଭାଜପାରେ ସାମିଲ ହେଲେ ବରଗଡ଼ର ପୂର୍ବତନ ଏମ୍ପି। ଭାଜପାରେ ସାମିଲ ହେଲେ ବରଗଡ଼ର ପୂର୍ବତନ ଏମ୍ପି ପ୍ରଭାସ ସିଂ। ଦିଲ୍ଲୀ ଭାଜପା ମୁଖ୍ୟାଳୟରେ ସେ ଆନୁଷ୍ଠାନିକ ଭାବେ ଭାଜପାରେ ଯୋଗ ଦେଇଛନ୍ତି। ପୂର୍ବତନ ଏମ୍ପି ପ୍ରଭାସ ନିକଟରେ ବିଜେଡି ଛାଡ଼ିଥିଲେ। ନମ୍ବର 28, ଓମାନରେ ପ୍ରଳୟଙ୍କରୀ ବନ୍ୟା। ପ୍ରକୃତି ବର୍ତ୍ତମାନ ମଧ୍ୟପୂର୍ବର ଓମାନ ସହରରେ ତାଣ୍ଡବ ସୃଷ୍ଟି କରୁଛି। ସୋମବାର ପ୍ରବଳ ବର୍ଷା ଯୋଗୁଁ ସେଠାରେ 13 ଜଣଙ୍କର ମୃତ୍ୟୁ ହେଲାଣି। ୟୁଏଇ ସ୍ଥିତ ଖାଲିଜ ଟାଇମ୍ସ ଅନୁଯାୟୀ, ଓମାନର ସିଭିଲ ଡିଫେନ୍ସ ଏବଂ ଆମ୍ବୁଲାନ୍ସ କର୍ତ୍ତୃପକ୍ଷ ଉତ୍ତର ଅଲ ସାର୍କିଆ ଗଭର୍ଣ୍ଣମେଣ୍ଟର ନିଖୋଜ ଥିବା ଜଣେ ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର କରିଛନ୍ତି। ଏଥିସହିତ ଶିଶୁ ସମେତ ଅନ୍ୟ ତିନି ଜଣଙ୍କର ସନ୍ଧାନ ଜାରି ରହିଛି। ଏହା ପୂର୍ବରୁ ରବିବାର ଦିନ ଫ୍ଲାସ୍ ବନ୍ୟା ଯୋଗୁଁ ଅତି କମ୍ରେ 12 ଜଣ ପ୍ରାଣ ହରାଇଥିଲେ। ନମ୍ବର 29, ଭାଜପାରେ ସାମିଲ ହେଲେ କାରଖାନା ଭାଉଜ। ରାଜଧାନୀ ଭୁବନେଶ୍ୱରରେ କାରରେ ଖାଦ୍ୟ ବିକ୍ରି କରି ଚର୍ଚ୍ଚାକୁ ଆସିଥିବା ଦୁଇ ଯା ନେହା ଏବଂ ରଶ୍ମିତା ପାଣିଗ୍ରାହୀ ସୋମବାର ଭାଜପାରେ ଯୋଗ ଦେଇଛନ୍ତି। ଭାଜପାର ମିଶ୍ରଣ ପର୍ବରେ ଏହି ଦୁଇ ଯା ଭାଜପାର ସଦସ୍ୟତା ହାସଲ କରିଥିଲେ। ଏହି ସମୟରେ ଭାଜପା ଏମ୍ପି ବସନ୍ତ ପଣ୍ଡା, ବରିଷ୍ଠ ନେତା ସମୀର ଦାସ, ପୁରୀ ଲୋକସଭା ପ୍ରାର୍ଥୀ ସମ୍ବିତ ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ନମ୍ବର 30, ଇତିହାସରେ ପ୍ରଥମ ଥର 400ରୁ କମ୍ ଆସନରେ କଂଗ୍ରେସ। ଦୀର୍ଘ ସମୟ ଧରି କ୍ଷମତାରେ ରହିଆସିଥିବା ତଥା ଦେଶର ସର୍ବପୁରାତନ ଦଳ ହୋଇଥିବା କଂଗ୍ରେସ ଏହା ନିର୍ବାଚନ ଇତିହାସରେ ସର୍ବନିମ୍ନ ସଂଖ୍ୟକ ଆସନରେ 2024 ଲୋକସଭା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବ। 2014 ଲୋକସଭା ନିର୍ବାଚନରେ ନିର୍ବାଚନ ଇତିହାସରେ ସର୍ବନିମ୍ନତମ କେବଳ 44 ଜଣ ଏମ୍ପିଙ୍କୁ ଲୋକସଭାକୁ ପଠାଇଥିବା କଂଗ୍ରେସ ଦଳ 2024 ଲୋକସଭା ନିର୍ବାଚନରେ 350ରୁ କମ୍ ଲୋକସଭା ଆସନରେ ପ୍ରତିଦ୍ୱନ୍ଦ୍ୱିତା କରିବ। କଂଗ୍ରେସ ଏପର୍ଯ୍ୟନ୍ତ 266 ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି। କଂଗ୍ରେସ ସହ ଜଡ଼ିତ ସୂତ୍ର ଅନୁଯାୟୀ, ଏହି ଲୋକସଭା ନିର୍ବାଚନରେ ଦଳ ମୋଟ 330ରୁ 340ଟି ଆସନରେ ପ୍ରାର୍ଥୀ ଦେବ।